ଆମର ଯେଉଁ ଖାଲି କ୍ଲର୍କସ୍ ଯେଉଁ ଅଛନ୍ତି ସେ ଛୁଟିରେ ଅଛନ୍ତି, ଯେଉଁ ରେଭିନ୍ୟୁ ଆସିଷ୍ଟାଣ୍ଟ ଯେଉଁ ଅଛନ୍ତି, ବାକି ଆମର OSDs ଅଛନ୍ତି। ଆମେ କିଛି OSDs ନେଇଥିଲୁ ରିଟାୟାର୍ଡ଼ ଅଫିସର୍ସକୁ, ତାଙ୍କୁ ନେଇକି ଆମେ କାମ କରୁଛୁ। और ବାକି ସବୁ ବ୍ଲକ୍ସ ତହସିଲ୍ସରେ ବି କୁହାହେଇଛି କି ଯେଉଁ ରିଟାୟାର୍ଡ଼ ଅଫିସର୍ସକୁ ଆଲାଉ କରିଛି ଗଭର୍ଣ୍ଣମେଣ୍ଟ, ତାଙ୍କୁ ନେଇକି କାମ କରିବେ। ପ୍ଲସ୍ ଆମର ଯେଉଁ ବାକି PMU scheme based ଯେଉଁ ଷ୍ଟାଫ୍ ଅଛି ସେଇଟା ସବୁ କାମ କରୁଛୁ, ତ ଆମର ଡେଭଲପମେଣ୍ଟ ସ୍କିମ୍ସକୁ କିଛି ହ୍ୟାମ୍ପର ହେଉନାହିଁ। ନାଇଁ, କାଷ୍ଟ ସାର୍ଟିଫିକେଟ୍ ବଗେରା ତ ସବୁ ଅନଲାଇନ୍ ଅଛି ଆମର ସାର୍ଟିଫିକେଟ୍ସ ବଗେରା। ତ ଆମର ଯେହେତୁ ଗ୍ୟାଜେଟେଡ଼ ଅଫିସର ସବୁ କାମ କରୁଛନ୍ତି, ତ ତାର କିଛି ଡିଲିଂ ଆସିଷ୍ଟାନ୍ସ ଭିତରେ କିଛି ଇଏ ନାହିଁ। ଅନଲାଇନ୍ ଯେଉଁ ଫିଗର୍ସ ଅଛି, RI ତାକୁ ସାର୍ଟିଫାଏ କରିକି ଦେଲା ପରେ ଆମେ ତାକୁ ଇଏ କରୁଛୁ ସାର୍ଟିଫିକେଟ୍ସ ପାଇଁ। ମାନେ ଯେଉଁ ରେଗୁଲାର କାମ ଅଛି ସେଇଟା ଟିକେ ହ୍ୟାମ୍ପର ହେଇପାରିବ, ବଟ୍ ଆମର ଯେଉଁ ଇମର୍ଜେନ୍ସି କାମ और ଯେଉଁ ନେସେସରି ଲୋକଙ୍କ ପାଇଁ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍ ପ୍ଲସ୍ ଯେଉଁ ସାର୍ଟିଫିକେଟ୍ସ ବଗେରା ଯେଉଁ ଦରକାର ଅଛି, ସେଇଟା ଆମେ ନିଶ୍ଚୟ ଲୋକଙ୍କୁ ଇଏ କରିବୁନି, ତାଙ୍କୁ ନିଶ୍ଚୟ ସବୁ ଟାଇମଲି ମିଳିବ।